ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଏକ୍ସରସାଇଜ୍ 5 ଏର 14 ନମ୍ବର ପ୍ରଶ୍ନର ଉତ୍ତର କରିବା। ମୁଁ ସେଇଠି ଦୁଇଟା ପ୍ରଶ୍ନର ଉତ୍ତର ଛାଡ଼ି ଦେଇଛି, ଜାଣିକିରି ପ୍ରଶ୍ନର ଉତ୍ତର କରିନି, କାହିଁକି ସେ ଦୁଇଟା ତୁମେ ସଂକ୍ଷିପ୍ତ ପ୍ରଣାଳୀ, ସୋପାନ ବିଚ୍ୟୁତ ପ୍ରଣାଳୀରେ କରିପାରିବ। ତା ଆଗ ନମ୍ବର ଯାକ ଯେମିତି କରିଛି ସେମିତି ପ୍ରାକ୍ଟିସ୍ କରିବା ପାଇଁ ଛାଡ଼ି ଦିଆଯାଇଛି। ଏଇଟା ଆଉ ଗୋଟେ ଆଗ ଗଣିତରେ ଆମେ ଦେଖିଥିଲେ F1, F2, F1 ଖାଲି ଗୋଟେ ଏଫ୍ ଥିଲା, କିନ୍ତୁ ବର୍ତ୍ତମାନ ଦୁଇଟା ଏଫ୍ ରହିଛି। ଏମିତି ଦେଇଥିଲେ କ'ଣ କରିବ? ଦେଖ, ଏଇଟା ସାରଣୀଟା ଦେଇଛି, ସମ୍ଭାଗ ବାରମ୍ବାରତା ଏଫ୍ ଦେଇଛି। ତୁମେ ସମଷ୍ଟି ନେଇ ଆସ, ସିଗ୍ମା ଏଫ୍ ନେଇ ଆସ। Sigma F is equal to କେତେ ହେବ? 17, 7 2 9 ହେଲା, ଆଉ 1 3 4 9, 13କୁ 3 ରଖିନେଲା 1 1 2, 239 plus F1 plus F2, ନା ନାଇଁ? ଏତିକି ହେଲା ଆମର ସିଗ୍ମା ଏଫ୍। କିନ୍ତୁ ଆମକୁ ସିଗ୍ମା ଏଫ୍ ଦେଇଛି କେତେ? ବାରମ୍ବାରତା ଗୁଡ଼ିକର ସମଷ୍ଟି ଦେଇଛି 120। ସରି, ଏଇଟା ଭୁଲ ଥିବ, ଏଇଟା କେବେ ହେଲେ 190 ହେଇନଥିବ, ଏଇଟା 19 ହେଇଥିବ। ଯଦି ଏଇଟା 19 ହେଲା, ତାହେଲେ ଏଇଟା କେତେ ହେବ? 7 2 9 9, 18କୁ 8 ରଖିନେଲା 1 ହେଲା, 2 3 5 1 6, 68 plus F1 plus F2 ହେବ। ଆଚ୍ଛା, ବର୍ତ୍ତମାନ ଦେଖ, ତୁମର ସିଗ୍ମା ଏଫ୍ ଆସିଲା ଏତିକି, କିନ୍ତୁ ସିଗ୍ମା ଏଫ୍ ଦେଇଛି 120 ହେଲା କି? ଯେହେତୁ ସିଗ୍ମା ଏଫ୍ ପ୍ରଶ୍ନ, ନହେଲେ ପ୍ରଶ୍ନ ଅନୁସାରେ ଲେଖିଦିଅ। ପ୍ରଶ୍ନ ଅନୁସାରେ 68 plus F1 plus F2 is equal to କେତେ? 120। ଏ ଜିନିଷଟା ତୁମେ ଏଇଠି ଲେଖିପାର, ନହେଲେ ଉପରେ ମଧ୍ୟ ତୁମେ ଲେଖିପାରିବ। ଉପରେ ଲେଖିଦେଲେ ଏଇଠି ତୁମେ ପକାଇବା ପାଇଁ ତୁମକୁ ସୁବିଧା ହେବ। କ'ଣ ବୁଝୁଛି ନା ନାଇଁ? ଆଚ୍ଛା, ପ୍ରଶ୍ନାନୁସାରେ 68, ଏଇଟା ତ ମିଶାଇଦେବ, plus F1 plus F2 is equal to 120, ଏମିତି ଲେଖ। ନହେଲେ ପ୍ରଶ୍ନ ଅନୁସାରେ 17 plus 32 plus 19 plus F1 plus F2 is equal to 120 ଲେଖିକି ତାପର ଷ୍ଟେପ୍ରେ 68 plus F1 plus F2 is equal to 120 ଲେଖିଲେ ମଧ୍ୟ ହେବ। This implies F1 plus F2 is equal to 120 minus 68 ହେଲା କି? This implies F1 plus F2 is equal to କେତେ ହେବ? 2 ହେଲା, 11 52 ଆସିଲା। This implies F1 is equal to 52 minus F2। F1 is equal to କେତେ? 52 minus F2। ଏତିକି ଆଣିକି ରଖିଦେବ, ତାପରେ ସାରଣୀଟା ଯେମିତି ତୁମେ କରୁଥିଲ ପୂର୍ବରୁ ସେମିତି ହିଁ କରିବ। ସମ୍ଭାଗର ମଧ୍ୟବିନ୍ଦୁ ଆଣ, ସମ୍ଭାଗର ମଧ୍ୟବିନ୍ଦୁ ୱାଇ ନେଇ ଆସ, ସମ୍ଭାଗଟାକୁ ଏକ୍ସ ନେଲ। ସମ୍ଭାଗର ମଧ୍ୟବିନ୍ଦୁ କେତେ ଆସିବ? ଏଇଟା ଆସିବ 10, ଇଏ ଆସିବ କେତେ? 30, ନା ନାଇଁ? 50। ଏଇଟାର ମଧ୍ୟବିନ୍ଦୁ କେତେ ଆସିବ? 60 80ର ମଧ୍ୟବିନ୍ଦୁ ହେବ 70 ଏବଂ ଏଇଟା ଆସିବ 90, ନା ନାଇଁ? F Y, F into Y କେତେ ଆସିବ? ପକାଅ ପୁଣିକିରି। 17 ଇଣ୍ଟୁ 10 170। ଏଇଟା କେତେ ଆସିବ? 30 F1। ଏଇଟା ଆସିବ 0, 5 ଦୁଣେ 10, 0 1, 5 2 15, 1 16, 1600। ଏଇଟା ଆସିବ 70 F2 ଏବଂ ଏ ଆସିବ 1710। ଆଚ୍ଛା, ସିଗ୍ମା ଏଫ୍ ୱାଇ କେତେ ଆସିବ? Sigma F Y, sigma F Y ବାହାର କର। 0 0 0 0 1 7 8 7 ହେଲା, 7 6 13, 1 14କୁ 4 ରଖିନେଲା 1, 1 2 1 3, ପ୍ଲସ୍ 30 F1 plus 70 F2। ଏଇଟା ହେଲା ସିଗ୍ମା FY। ଆମର ମାଧ୍ୟମାନ M is equal to sigma FY by sigma F. Therefore ମାଧ୍ୟମାନ ଆମର କେତେ ଦେଇଛି? 50 is equal to sigma FY 3480 plus 30 F1 plus 70 F2 by sigma F ହେଲା କେତେ? 68। ସିଗ୍ମା ଏଫ୍ ତ ଆମର ହେଉଛି କେତେ? 120। ଆଉ ସିଗ୍ମା ଏଫ୍ 120 ହେଲା। ବର୍ତ୍ତମାନ କ'ଣ ହେବ? ବଜ୍ର ଗୁଣନ କଲେ ପ୍ଲସ୍ 30 F1 plus 70 F2 is equal to 12 ପଞ୍ଚା 60 ହେଲେ 6000 ଆସିଲା। ଆମର ଏଇଠି ଦୁଇଟା ଅଜ୍ଞାତ ରାଶି ହେଲା, ଗୋଟାକୁ ଆଉ ଗୋଟେ ପରିଣତ କରି F1 is equal to 62 F2, ତେଣୁ F1 ଜାଗାରେ 62 F2 ପକାଇ ଦିଅ, ପ୍ଲସ୍ 30 ଗୁଣନ 52 ମାଇନସ୍ F2, 62 କହିଦେଲି, 52 ମାଇନସ୍ F2 plus 70 F2 is equal to 6000। ଆକୁ ଏବେ ଆମେ ଯେମିତି ସମୀକରଣ ସମାଧାନ କରୁଛେ ସେଇ ପ୍ରଣାଳୀରେ ସମାଧାନ କରିନେବା। 3480 ପ୍ଲସ୍ ଆକୁ ଗୁଣ 30 52, 3 ଦୁଣେ 6, 3 ପଞ୍ଚା 15, କେତେ? 156, 0, 1560 minus 30 F2 minus 30 F2 plus କେତେ? 70 F2 is equal to 6000 ହେଲା କି? କେତେ ଆସିବ ଏଇଟା? କେତେ ଆସିବ ଦେଖ, 0, 814କୁ 4 ଖାଁ 1 ହେଲା, ଆଉ 5 5 10, 0 ରଖିଲା 1 5, ପ୍ଲସ୍ 40 F2 ହେଲାନି? 70 F2 minus 30 F2, 40 F2 is equal to 6000। This implies 40 F2 is equal to 6000 minus 5040 implies 40 F2 is equal to 960 implies F2 is equal to 960 by 40, 4 ଦୁଣି 8, 4 ଚଉକ is equal to 24. Therefore F2 is equal to 24. F1 is equal to କେତେ? F1 is equal to 52 minus F2 is equal to 52 minus 24, ଏ କେତେ ଆସିବ? 28। Therefore F1 is equal to 28 ଏବଂ F2 is equal to 24। ଆମକୁ F1 ଓ F2 ର ମୂଲ୍ୟ ନିର୍ଣ୍ଣୟ କରିବାକୁ କହିଥିଲେ, ଆମର F1 ଓ F2 ର ମୂଲ୍ୟ ଆମେ ବାହାର କରିଦେଲେ ହେଲା। ପିଲାମାନେ, ଏଇଟା 15 ନମ୍ବରଟା ସୋପାନ-ବିଚ୍ୟୁତି ପ୍ରଣାଳୀରେ ସମାଧାନ କର ବୋଲି ତୁମେ ଜାଣିଛ, କିନ୍ତୁ ଏଇଟା ଟିକେ ଅଲଗା ଧରଣର। ସେଇଠି ଦେଖ, ଆର ଉର୍ଦ୍ଧ୍ୱ ସୀମା ସେଠି 10ରୁ 20, 20ରୁ 30, 30ରୁ 40 ଏମିତି ଦେଉଥିଲା, କିନ୍ତୁ ଏଠି ଇନକ୍ଲୁସିଭ୍ ନଥାଇକିରି ଇନକ୍ଲୁସିଭ୍ରେ ଦେଇଛି, ଏକ୍ସକ୍ଲୁସିଭ୍ରେ କରିବ। ଏ ଦୁଇଟାକର ଉର୍ଦ୍ଧ୍ୱ ସୀମାକୁ ସମାନ, ଆର ଉର୍ଦ୍ଧ୍ୱ ସୀମାକୁ ଆର ନିମ୍ନ ସୀମା, ଆର ଉର୍ଦ୍ଧ୍ୱ ସୀମା ଆର ନିମ୍ନ ସୀମା ସମାନ କରିବାକୁ ପଡ଼ିବ। ତୁମେ ଆଗରୁ ପଢ଼ିଛ ଦଶମିକରେ ଯେ 9.5 ଆସିଲେ ଆମେ 10 ନେଇଯାଉଛେ, କିନ୍ତୁ 9.4 ଦେଇଥିବ ବୋଇଲେ 9 ନେଇଯାଉଛେ, ଦେଉଛେ ନା ନାହିଁ? ସେ ପ୍ରକାର ଏଇଠି 10ଟାକୁ ଆମେ ଧରି ନେବା 9.5ରୁ 10.5, 11ଟା ହେବ 10.5ରୁ 11.5, ସେମିତି 19ଟା ହେବ 19 ଦଶମିକ ଏ 19ଟା କେତେ ହେବ? 18.5ରୁ 19.5।
ତେଣୁ ଏ ସମ୍ଭାଗଟାକୁ ଆମେ ଲେଖିବା 9.5ରୁ 19.5। ତା ଅର୍ଥ ଇଆଡ଼ୁ 0.5 କମେଇବା, ଇଆଡ଼ୁ 0.5 ବଢ଼େଇବା। ସେମିତି ଏଇଟା ହେବ 19.5ରୁ 29.5, ଏ ହେବ 29.5ରୁ 39.5, 39.5ରୁ 49.5, ଏମିତି ପକେଇକିରି ଚାଲିବା। ବର୍ତ୍ତମାନ ଦେଖ, ଆସିଲା ନା? ଏବେ ଯେମିତି ଆମେ କରୁଥିଲେ ସେମିତି କରିବା, କେବଳ ଏଇ ଗୋଟିଏ କଲମ ଏକ୍ସଟ୍ରା ହେବ ଏଇ ଗଣିତଟାରେ, ପ୍ରଶ୍ନଟାରେ। ହେଲା କି? ଏବେ ଆମେ କ'ଣ ଆଣିବା? ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ ଏକ୍ସ ବାହାର କର। ଏ ଦୁଇଟାକୁ ଯୋଗ କଲେ, ଆଚ୍ଛା, ଏଇଟା ବିୟୋଗ କଲେ କେତେ ଆସୁଛି? 10 ଆସୁଛି। 10ରୁ 2 ହେଲେ 5। 9.5ରେ 5 ମିଶାଇ ଦିଅ, ନହେଲେ 19.5ରୁ 5 ଫେଡ଼ି ଦିଅ। ଏଇଟା କେତେ ଆସିବ? 14.5। ଇଏ ଆସିବ କେତେ? 24.5। ଇଏ ଆସିବ 34.5। ଇଏ ଆସିବ କେତେ? 44.5। 10 ଲେଖା ବଢ଼ି ବଢ଼ି ପଳାଇବ। 54.5, 64.5 ଏବଂ 74.5 ପକାଇଦେଲ। ସମ୍ଭାଗର ମଧ୍ୟବିନ୍ଦୁ ଆସିଗଲା। ବର୍ତ୍ତମାନ ଆରମ୍ଭ ବିନ୍ଦୁ ନେବା, ବିଚ୍ୟୁତି ଆଣିବା। ଆରମ୍ଭ ବିନ୍ଦୁ କେତେ ନେବା? ଏ is equal to ଆର ମଧ୍ୟବର୍ତ୍ତୀ ସଂଖ୍ୟା 44.5 ନିଅ, ନହେଲେ 54.5 ନିଅ। ଯଦି ଆମେ 44.5 ନେବା, ତାହେଲେ ବିଚ୍ୟୁତି y is equal to x minus a। ତା ଅର୍ଥ ଏଇଟାରୁ 44.5 ଫେଡ଼ିଲେ ଏଇଟା କେତେ ଆସିବ? -30। ଏଇଟା ଆସିବ -20, ଏ ଆସିବ -10, ଏ ଆସିବ 0, ଏ ଆସିବ +10, ଏ ଆସିବ +20, ଏ ଆସିବ +30। ହେଲା। ତାପରେ ଆଣିବା y dash। Y dash is equal to y by I। I କେତେ? I ହେଲା 10। 19.5ରୁ 9.5 ଗଲେ 10। ଏସବୁ ଯାକୁ 10ରେ ଭାଗ କରିଦିଅ। 10 ଭାଗ କରିକି ଲେଖ। 10ର ଭାଗ କଲେ ଇଏ ହେବ -3, -2, -1, 0, 1, 2, 3। ବର୍ତ୍ତମାନ ଆମେ ଆଣିବା f into y dash। F into y dash, F କୁ ୱାଇ ଡ୍ୟାସ୍ରେ ଗୁଣନ କରିବା। ଏଫ୍ ରହିଲା ଏଇଠି 5 ଇଣ୍ଟୁ -3 -15 ହେଲା। 65 ଇଣ୍ଟୁ -2 -130, 222 ଇଣ୍ଟୁ -1 -222 ହେଲା କି? 112 ଇଣ୍ଟୁ 0 0, 53 ଗୁଣନ 1 53, 40 ଗୁଣନ 2 80, 3 ଗୁଣନ 3 9। ବର୍ତ୍ତମାନ ଆମେ ଆଣିବା sigma F y dash। Sigma F y dash, plus ଯାକ ମିଶାଅ, ମାଇନସ୍ ଯାକ ମିଶାଅ। 2 5 7, 2 3 5, 1 6, 3 ମାଇନସ୍। ଏଇଟା କେତେ ଆସିବ? 9 3 12କୁ 2 ରଖିନା 1, 9 5 14 ହେଲା କି? ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି। ଯେହେତୁ ବଡ଼ଟା ମାଇନସ୍, ମାଇନସ୍ ଆସିବ, ବିୟୋଗ କରିଦିଅ। 7ରୁ 5 2 ଗଲେ 5, 6ରୁ 4 ଗଲେ 2, 3ରୁ 1 ଗଲେ 2, -225 ଆସିଲା ସିଗ୍ମା ଏଫ୍ ୱାଇ ଡ୍ୟାସ୍। ବର୍ତ୍ତମାନ ମାଧ୍ୟମାନ ସୂତ୍ର ପକାଅ, ସରି, ସିଗ୍ମା ଏଫ୍ ଆଣ। ସିଗ୍ମା ଏଫ୍ ନ ଆଣିଲେ ଆଉ ମାଧ୍ୟମାନ ଆମେ କେମିତି ଆଣିବା? 5 5 10, 12, 14, 3 17, 3 20କୁ 0 ରଖିନେଲା 2, 11, 12, 2 14, 6, 20କୁ 0 ରଖିନେଲା 2, 3 2 5 ହେଲା। ଯେହେତୁ ମାଧ୍ୟମାନ, ଆମେ ମାଧ୍ୟମାନ ଆଣିବାକୁ ପଡ଼ିବ। ଦେୟାରଫୋର୍ ମାଧ୍ୟମାନ m is equal to a plus sigma f y dash by sigma F into I, ଆଇରେ ଭାଗ କରାହେଇଛି, ତେଣୁ ଗୁଣନ I. ଏ ହେଲା 44.5 plus sigma F I dash ହେଲା ମାଇନସ୍ 225 ବାଇ 500 ଗୁଣନ I ହେଲା ଆମର କେତେ? I ହେଲା 10। ହେଲା, କେତେ ଆସିବ? 44.5 ମାଇନସ୍ 225 ବାଇ 50 ନା ନାଇଁ? Is equal to କେତେ ଆସିବ? 44.5 ମାଇନସ୍ 225, 225 50ର 50 ଚଉକ କେତେ? 200। ଆଉ ରହିଲା 25, ଦଶମିକ ଦେଇଦେଲେ ଶୂନ ପଡ଼ିବ, 250 ହେଇଯିବ। ହେଲେ 50 ପଞ୍ଚା is equal to ଏଇଟା କେତେ ଆସିବ? 40 ଆସିବ ତୁମର ମାଧ୍ୟମାନ। ମାଧ୍ୟମାନ is equal to 40। ପିଲାମାନେ, 16 ନମ୍ବର ଦେଖ। ଏ x1, x2, xn, x3 ଏ ଶ୍ରେଣୀର ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଦେଇଦେଲା ଏମ୍। ଯଦି sigma I is equal 1 to n x I minus 5 is equal 60 ଏବଂ sigma I is equal 1 to n x I minus 8 is equal 24 ହୁଏ, ତେବେ ଏନ୍ ଆଉ ଏମ୍ର ମାନ ସ୍ଥିର କର। ଏଇଟା ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ବୋର୍ଡ଼ ପରୀକ୍ଷା ପାଇଁ, ବୁଝିଲେ କି? ତେଣୁ ଏଇଟାକୁ ବୁଝିବା ପାଇଁ ଚେଷ୍ଟା କର। କ'ଣ ହେଇଛି ଦେଖ, ପ୍ରଥମେ ଏଇଟା ନେଇଯିବ। ଯେହେତୁ x1, x2, x3, xnର ମାଧ୍ୟମାନ is equal to m, therefore ଏଇଟା ଦତ୍ତ ଅଛି। ଆର ମାଧ୍ୟମାନ କେମିତି ଆସିବ? X1 plus x2 plus x3 plus xn by n ନା ନାଇଁ, is equal to m. This implies ଆର ଇଏ ପକାଅ, ଏଇଟା ହେବ sigma I is equal to 1 to n xi by n is equal to m by 1 ହେଲାନି? 1 ଟୁ n ପର୍ଯ୍ୟନ୍ତ ଅଛି ନା? ଯଦି ଆମେ ଏଇଟାକୁ I ବୋଲି ଭାବିବା, ତାହେଲେ ଏଇଟା xi ମାନଙ୍କର ସମଷ୍ଟି ହେଲା, ଏଇଟା 1 ଟୁ n ପର୍ଯ୍ୟନ୍ତ। ତେଣୁ ଏଇଟା ହେଲା sigma I is equal to 1 to n xi by n is equal to m. ବଜ୍ର ଗୁଣନ କଲେ sigma I is equal to 1 to n xi is equal to mn ହେଲା। ଏତିକି ଆଣିବ। ଆଣି ସାରିବା ପରେ ଏଇଠିକି ଆସ। ଯେହେତୁ sigma I is equal to 1 to n xi minus 5 is equal to 60, ଏଇଟା ଦତ୍ତ ଦେଇଛି ଆମକୁ। Therefore ଏଇଟାକୁ ଅଲଗା କରିଦିଅ। ଏଇଟା କେତେ ଆସିବ? Sigma I is equal to 1 to n xi minus, ଦେଖ, x1ରେ 5 ମାଇନସ୍ ହେବ, x2ରେ 5 ମାଇନସ୍ ହେବ, ସେମିତି xnରେ 5 ମାଇନସ୍ ହେବ। ପ୍ରତି ପଦରୁ 5 ମାଇନସ୍ ହେବ। କେତେ ଥର? ଏନ୍ ଥର ମାଇନସ୍ ହେବ। ଏନ୍ ଥର ମାଇନସ୍ ହେବାରୁ ଏଇଟା ହେବ 5 ଏନ୍। ଦେଖୁଛ ନା ନାଇଁ? ବ୍ରାକେଟଟା ଦେଇଦେଲେ ଏଇଟା 5 ପଡ଼ୁଛି, କିନ୍ତୁ ବ୍ରାକେଟଟା ଉଠେଇଲେ ଏଇଟା 5 ନାହିଁ। କେତେ ପାବ? 5 n is equal to 60। This implies ୟାର ମୂଲ୍ୟ କେତେ? M N. ତେଣୁ m n minus 5 n is equal to 60। ଏଇଟା ହେଲା ଇକ୍ୱେସନ୍ 1। ସେମିତି ଆରଟା ନେଇକିରି ଇକ୍ୱେସନ୍ 2 ଆଣ। ପୁଣି ଯେହେତୁ sigma I is equal to 1 to n xi minus 8 is equal to 24, therefore ଅଲଗା କରିଦିଅ, sigma I is equal to 1 to n xi minus, ଇଏ ମଧ୍ୟ ସେମିତି, ସେଇଟା ଯେମିତି 5 ଏନ୍ ହେଇଥିଲା, ଏଇଟା କେତେ ହେବ? 8 n is equal to 24। This implies ଏଇଟା ହେଲା mn minus 8n is equal to 24। ଏଇଟା ନେଇଯିବ ସମୀକରଣ 2। ଆକୁ ଅପସାରଣ ପ୍ରଣାଳୀରେ ସମାଧାନ କରିଦିଅ। ସମୀକରଣ 1 ହେଲା mn minus 5 n is equal to 60। 2 ହେଲା mn ମାଇନସ୍ 8 n is equal to 24। ବିୟୋଗ କର, 1 minus 2, minus plus minus, M n କଟିଗଲା। 8 ଏନ୍ ମାଇନସ୍ 5 ଏନ୍ କେତେ ହେଲା? 3 ଏନ୍ is equal to 60ରୁ 24 ବିୟୋଗ କଲେ କେତେ ଆସିବ? 36 ନା ନାଇଁ? This implies n is equal to 36 by 3 is equal to 12. Therefore n is equal to 12. N ର ମୂଲ୍ୟକୁ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କର, ନହେଲେ 2ରେ ପ୍ରୟୋଗ କରିବ। N ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ କ'ଣ ପାଇବା ଆମେ? ଏକ କାଇଁ ଏମ୍ ଏନ୍, ଏମ୍ ଗୁଣନ ଏନ୍ ହେଲା 12 ମାଇନସ୍ 5 ଗୁଣନ ଏନ୍ ହେଲା 12 is equal to 60। 12 M minus 60 is equal to 60। 12 M is equal to 60 plus 60 ନା ନାଇଁ? ସାଇଡ୍ ଚେଞ୍ଜ ହେଇଗଲେ 12 m is equal to 120। This implies m is equal to 120 by 12 ହେଲା। କେତେ ଆସିବ? 10। Therefore m is equal to 10 ଏବଂ n is equal to 12। ଆମକୁ n, m ଆଉ n ର ମାନ ସ୍ଥିର କରିବାକୁ କହିଥିଲା। ତେଣୁ n ହେଲା 12, m ହେଲା 10। ଏଇଟା ଓଲଟେଇକି ଲେଖିପାରିବ। ହେଲା,